ରାଜଧାନୀରେ ଓଲା ଡ୍ରାଇଭରଙ୍କୁ ହତ୍ୟା। ଅପହରଣ ପରେ ତଣ୍ଟି ଚିପି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ସନ୍ଦେହ କରୁଛି ପୋଲିସ। ତେବେ ଘଟଣାରେ ଜଣେ ମହିଳାଙ୍କୁ ଅଟକ ରଖି ଛାନଭିନ କରୁଛି ବଡଗଡ଼ ଥାନା ପୋଲିସ। ସମ୍ପୃକ୍ତ ମହିଳା ଜଣଙ୍କ ପାଖରେ ମାସିକ ଭଡ଼ାରେ ଡ୍ରାଇଭର ବିଦ୍ୟାଧର ତାଙ୍କ କାର୍‌କୁ ଲଗାଇଥିଲେ। ମହିଳା ଜଣଙ୍କ ଖଣ୍ଡଗିରି ଥାନା ଅଞ୍ଚଳରେ ଏକ କନସଲଟାନ୍ସି କାର୍ଯ୍ୟାଳୟ ଖୋଲିଥିବା ଜଣାପଡ଼ିଛି। ନିଯୁକ୍ତି ଦେବା ନାଁରେ ମହିଳା ଏକାଧିକ ଆଶାୟୀଙ୍କଠାରୁ ପ୍ରାୟ 3 କୋଟି ଟଙ୍କା ଠକେଇ କରିଛନ୍ତି। ଏଥିରେ ବିଦ୍ୟାଧର ମଧ୍ୟ ସମ୍ପୃକ୍ତି ରହିଥିବା ତଦନ୍ତରୁ ଜାଣିବାକୁ ମିଳିଛି। ନିଯୁକ୍ତି ଦେଇ ନ ପାରିବାରୁ ଆଶାୟୀମାନେ ଟଙ୍କା ଫେରସ୍ତ ମାଗିଥିଲେ। ଏହାପରେ ମହିଳା ଓ ବିଦ୍ୟାଧରଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। କାର୍ ଭିତରେ ତାଙ୍କୁ ତଣ୍ଟି ଚିପି ମାରିବା ପରେ ମୃତଦେହକୁ ଫୋପାଡ଼ି ପଳାଇଥିବା ପୋଲିସ ସନ୍ଦେହ କରୁଛି। ଗତ 15 ତାରିଖରେ ଯାଜପୁର ଯାଉଥିବା କହି ବିଦ୍ୟାଧର ଆଉ ଘରକୁ ଫେରି ନଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।